Hello friends, welcome all of you to our YouTube channel Achiever. ଆଜି OSSSC site ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ଆମର 150/2022 325C OSSSC। ତ ଏଇ ନୋଟିଫିକେସନ୍ ଅନୁସାରେ କ'ଣ ନା ଯେଉଁ ଆମର ଏକ୍ଜାମ୍ ହୋଇଥିଲା OSSC conduct କରିଥିଲା CGLଟା, ତ ତା'ର କଟଅଫ୍ ଆସି ପହଞ୍ଚିଛି। ଠିକ୍ ଅଛି। ତ ଯେଉଁମାନେ ସର୍ଟଲିଷ୍ଟେଡ଼ ହୋଇଛନ୍ତି ଯେଉଁମାନେ, ସେମାନଙ୍କର ରୋଲ୍ ନମ୍ବର ଏଠି ଆମର ପବ୍ଲିଶ ହେଇଛି। ତେବେ ତାଙ୍କର କଟଅଫ୍ ଆସିଛି। ତ କଟଅଫ୍ କେତେ କ'ଣ ହେଇଛି, ଆମେ ସେ ଦେଖିଦେବା ଟିକେ। କଟଅଫ୍ ଆମର ଆସିଛି, UR ଯାଇଛି 179, 179.93 after normalization, okay. ତ ଆମର out of 200, 179.93%, sorry, 179.93 marks ଯାଇଛି ଏଇଟା ଆଫ୍ଟର ନର୍ମାଲାଇଜେସନ୍। ଠିକ୍ ଅଛି। ତ ଏଇ ମାର୍କଟା ଯାଇଛି ଆମର ଯେଉଁମାନେ କି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ UR ଯାଇଛି 179, ତ ହାଇ ଯାଇଛି ପୁରା। ଏବଂ UR women କଥା କହିବା, ତାହେଲେ 171 ଯାଇଛି। ଯଦି ଆମେ SEBC କଥା କହିବା, ତାହେଲେ 178 କଥା କହିବା ଏବଂ SEBC women, ତାହେଲେ SEBC women କେତେ ଯାଇଛି? 168 ଯାଇଛି। ତ ଦେଖିବା ତାହେଲେ SEBC ଆଉ UR category ବେଶୀ ଡିଫରେନ୍ସ ନାହିଁ, ଓନ୍ଲି 1.7 ପାଖାପାଖି ଆମର ଡିଫରେନ୍ସଟା ରହିଛି। ଆଉ ଓମେନ୍ କେସ୍ରେ 3 ମାର୍କର ଆମର ଡିଫରେନ୍ସ ରହିଛି। UR women 171 ଯାଇଥିଲା ବେଳେ SEBCର 168 ଯାଇଛି। ତ SC କଥା ଆମେ ଯଦି କହିବା, ଟୋଟାଲ୍ SC 162 ଯାଇଛି ନର୍ମାଲ୍ ମେଲ୍ ପାଇଁ ଏବଂ ଆମର ଯଦି ଓମେନ୍ କଥା କହିବା, 152। ସେପରି ଯଦି ST କଥା କହିବା, ST ରହିଛି ଆମର 142 ST ଏବଂ ST women ଯାଇଛି 136, ଓକେ। ତ ଫ୍ରେଣ୍ଡ, ଇଏ ଥିଲା ଆମର କଟଅଫ୍। ଦେନ୍ ଆସୁଛି ଆମର ଏକ୍ସ ସର୍ଭିସମ୍ୟାନ୍ର ଆସିଛି 156 ଯାଇଛି, ଓକେ। ତ କଟଅଫ୍ କଥା ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କର ଆଶାର ବିପରୀତ ବହୁତ ହି ହାଇ କଟଅଫ୍ ଯାଇଛି। ଆଉ ତ ଦେଖିବା କ'ଣ ହେଉଛି। ଦେନ୍ କଟଅଫ୍ ତ ହାଇ ଯାଇଛି, ତ ରୋଲ୍ ନମ୍ବର ଆସିଛି ଆମର ଏତିକି କ୍ୟାଣ୍ଡିଡେଟ୍ ଆମର ସବୁ ସିଲେକ୍ସନ୍ ହୋଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଓକେ। ତ thank you, have a nice day, thanks for watching our channel.